ପୁରୀ ଘୋଷଯାତ୍ରାରେ ଅଘଟଣ। ତାଳଧ୍ୱଜ ରଥ ଟଣା ବେଳେ ଅଣନିଶ୍ୱାସୀ ହୋଇ ଚାଲିଗଲା ବଲାଙ୍ଗୀର ସଇଁତଳାର ଜଣେ ପୁରୁଷ ଶ୍ରଦ୍ଧାଳୁଙ୍କ ଜୀବନ। ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ସହ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 5 ଦଶନ୍ଧିର ବିରଳ ଘୋଷଯାତ୍ରାରେ ଜଗତ ଠାକୁର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଶ୍ରୀଗୁଣ୍ଡିଚା ଯିବା ପୂର୍ବରୁ ଅଧବାଟରେ ରହିଛନ୍ତି ମହାପ୍ରଭୁ। କାଲି ସକାଳୁ ପୁଣି ଟଣା ହେବ ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥ। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନରେ କୃତ୍ୟକୃତ୍ୟ ଭକ୍ତ। ପ୍ରଥମ ରାଷ୍ଟ୍ରପତି ଭାବେ ଘୋଷଯାତ୍ରାରେ ସାମିଲ ହୋଇ ଭକ୍ତିରେ ବିଭୋର ମହାମହିମ ଦ୍ରୌପଦୀ ମୁର୍ମୁ। ଚକା ଆଖିରେ ଆଖି ମିଶାଇ ଗଦଗଦ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହ ବହୁ ଭିଭିଆଇପି। ନିର୍ବାଚନ ପରାଜୟ ପରେ ବିଜେଡିର ଘର ସଜଡ଼ା ଆରମ୍ଭ। ସବୁ ରାଜ୍ୟସ୍ତରୀୟ ପଦାଧିକାରୀଙ୍କୁ ହଟାଇଲେ ସଭାପତି ନବୀନ ପଟ୍ଟନାୟକ। ସଂତୃପ୍ତଙ୍କୁ କଲେ ନିଜ ରାଜନୈତିକ ସଚିବ। 14 ନେତାଙ୍କୁ ରାଜ୍ୟ ଓ 6 ନେତାଙ୍କୁ ଜାତୀୟ ମୁଖପାତ୍ର ଦାୟିତ୍ୱ। ବିଜେଡିରେ ବିଭୀଷଣ ପରେ ମୂଷା ଉପାଖ୍ୟାନ। ନିର୍ବାଚନୀ ବିପର୍ଯ୍ୟୟର ମାସକ ପରେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ବିସ୍ଫୋରକ ବୟାନ। କହିଲେ, ନବୀନ ହାରି ନାହାନ୍ତି, ତାଙ୍କୁ ହରାଯାଇଛି। ଢୋଲ ଭିତରେ ମୂଷା କହି ପରୋକ୍ଷରେ ପାଣ୍ଡିଆନଙ୍କୁ କଲେ ଇଙ୍ଗିତ। ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମାଙ୍କ ବିରୋଧରେ ଅପମାନସୂଚକ ମନ୍ତବ୍ୟ ଦେଇ ଅଡୁଆରେ ଟିଏମସି ସାଂସଦ ମହୁଆ ମୋଇତ୍ର। ଏତଲା ପରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ତଦନ୍ତ କରିବ ଦିଲ୍ଲୀ ପୋଲିସର Intelligence Fusion and Strategic Operations Unit। Jammu Kashmir କୁଲଗାଁରେ encounter. ଭାରତୀୟ ଯବାନଙ୍କ ଗୁଳିରେ 6 ଆତଙ୍କୀ ସଫା। ଗୁଳି ବିନିମୟରେ 2 ଯବାନ ଶହୀଦ ସୂଚନା। ରଜୌରୀସ୍ଥିତ ସେନା କ୍ୟାମ୍ପକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ପାଲଟା ହମଲା ପରେ ଛତ୍ରଭଙ୍ଗ। ଏବଂ ଆସନ୍ତାକାଲି 2 ଦିନିଆ ରୁଷ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମସ୍କୋରେ 22ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ଦୁଇ ଦେଶ ମଧ୍ୟରେ ବହୁମୁଖୀ ସମ୍ପର୍କର ସମୀକ୍ଷା ସହିତ ପାରସ୍ପରିକ ସ୍ୱାର୍ଥ ଓ ବୈଶ୍ୱିକ ପ୍ରସଙ୍ଗରେ ହେବ ଆଲୋଚନା।